Friends, this is Alok. ଆଜି ଆମେ କ'ଣ କରିବା? ଗୋଟେ ଇଣ୍ଟରେଷ୍ଟିଂ ଟପିକ ପଢିବା କଜେଟିଭ ଭର୍ବର। ତ ଗୋଟେ ଚାପ୍ଟର ଅଛି, କ'ଣ ଅଛି? ପେଇଂ ଫର ସର୍ଭିସ, ଠିକ ଅଛି। ପେଇଂ ଫର ସର୍ଭିସ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ଠିକ ଅଛି। ଆମର ଦି ପ୍ରକାର ସେଣ୍ଟେନ୍ସ ଅଛି। ଯଦି ଏଇ ଚାପ୍ଟରଟା ତମେ ଭଲସେ ବୁଝିନ, ଇଂଲିଶ କହିଲା ବେଳେ ସବୁବେଳେ ତମେ ମିଷ୍ଟେକ୍ କରିବ। କେମିତି ଶୁଣ। ଏଇଠି ମନେକର ମୁଁ କହିବି ମୁଁ ଖାଉଛି। ଏଠି କିଏ ଖାଉଛି? ମୁଁ ଖାଉଛି, ଠିକ ଅଛି। ମୁଁ କାମ କରୁଛି। କିନ୍ତୁ ଆଉ ଗୋଟେ କିଛି ସେଣ୍ଟେନ୍ସ ଅଛି, ଯେତେବେଳେ ଆମେ ଚୁଟି କାଟି ଯାଉଛେ, ମନ ଦେଇକି ଶୁଣ, ଯେତେବେଳେ ଚୁଟି କାଟି ଆମେ ଯାଉଛେ, ଚୁଟି କାଟୁଛେ କଣ ଆମେ? କିନ୍ତୁ ଆମେ କଣ କହୁଛେ? ମୁଁ ଚୁଟି କାଟିବାକୁ ଯାଉଛି। ଆମେ ପଇସା ଦଉଛେ, ଜଣେ କାଟୁଛି। ଏଇଭଳିଆ ଯେତେବେଳେ ଆମେ କିଛି ପଇସା ଦେଇ କିଛି କାମ କରୁଛେ, ଏଇଭଳିଆ ସେଣ୍ଟେନ୍ସ ଯେତେବେଳେ ଆମେ ଇଂଲିଶରେ ତିଆରି କରୁଛେ, ସବୁବେଳେ ମିଷ୍ଟେକ୍ କରୁଛେ। ତ ଏଇ ଭିଡିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯେମିତି କେବେ ବି ଡାଉଟ ରହିବନି ଆଉ ତମେ କେବେ ବି ମିଷ୍ଟେକ୍ କରିବନି। ତ ସବୁବେଳେ ଏଇଭଳିଆ ସେଣ୍ଟେନ୍ସ ତିଆରି କଲେ ତମେ କଣ କରିବ? ସବଜେକ୍ଟ। ସବଜେକ୍ଟ ମାନେ କଣ? ଯେ ଫାଷ୍ଟ ପଇସା ଦବ, ଯେ ପଇସା ଦବ ତାକୁ ଫାଷ୍ଟ ରଖିବ। ତାପରେ ଗେଟ୍ ଭର୍ବର ବ୍ୟବହାର ହବ। କାର? ଗେଟ୍। ଟେନ୍ସ ଅନୁସାରେ ଗେଟ୍ ଭର୍ବ ଚେଞ୍ଜ ହବ। ଗେଟ୍ ର ତିନିଟା ଫର୍ମ ଅଛି, କଣ? ଗେଟ୍, ଗଟ୍, ଗଟ୍, ଠିକ ଅଛି। ଏ ତିନିଟା ଅଛି। ଏଇଟା ଟେନ୍ସ ଅନୁସାରେ ଚେଞ୍ଜ ହବ। ଟେନ୍ସ ଆମେ ଭଲସେ ପଢିଛେ ପୁରା ଡିଟେଲ୍ସରେ। ତାପରେ ଯାହା ଉପରେ କାମ ହବ, ଠିକ ଅଛି, ସିଏ ଆସିବ। ତାପରେ ଯୋଉ କାମ ହବ ତାର V3 ଆସିବ। ଏତିକି ସରିଲା ପରେ ଯାହାକୁ ଆମେ ପଇସା ଦଉଛେ ତା ନାଁ ବାୟ ଲଗେଇକି ଆମେ କହିପାରିବା। ଯଦି ଏଇଟା କମ୍ପଲସରି ନୁହେଁ, ଏଇଟା ତମେ ଚାହିଁଲେ ଲଗେଇ ପାରିବ। ଏକ୍ଜାମ୍ପଲ ନବା, ପୁରା ଡିଟେଲ୍ସରେ ବୁଝିପାରିବା, ଠିକ ଅଛି। ଦେଖ, ମୁଁ ଚୁଟି କାଟିଲି, ଠିକ ଅଛି। ମୁଁ ଲେଖିଲି କଣ? ମୁଁ ଚୁଟି କାଟିଲି, ଠିକ ଅଛି। କିନ୍ତୁ ରିଏଲିଟିରେ କଣ? ମୁଁ ଗଲି, ପଇସା ଦେଲି, ଚୁଟି କାଟିଲି। କିଏ ପଇସା ଦେଲା? ସବଜେକ୍ଟ କିଏ? ମୁଁ, I. ଚୁଟି କାଟିଲି, କାମ ସରିଯାଇଛି, V2 ଲାଗିବ। କଣ ଲାଗିବ? V2 ଲାଗିବ। କାମ ସରିଯାଇଛି ନା, V2 ଲାଗିବ। I got. କଣ ଲାଗିବ? I got. କଣ କାଟିଲି? ସେ ଜିନିଷଟା କାହା ଉପରେ କାମ କଲା? ଚୁଟି ଉପରେ। ମାଇ ହେୟାର, ଠିକ ଅଛି। ମାଇ ହେୟାର। ଯାହା ଉପରେ କାମ ହେଲା, ସମଥିଙ୍ଗ ଟା କଣ? ଯାହା ଉପରେ କାମ ହବ, ସବଜେକ୍ଟ ଯିଏ ପଇସା ଦବ। ଟେନ୍ସ ଅନୁସାରେ ଗେଟ୍ ଚେଞ୍ଜ ହବ। ଯାହା ଉପରେ କାମ ହବ, କୋଉ କାମ ହେଲା? କାଟିବା। କାଟିବାକୁ କଣ କୁହାଯାଏ? କଟ୍। କଟ୍ ର ତିନିଟାଙ୍କ ଫର୍ମ, V1, V2, V3, ତିନିଟାଙ୍କ କଣ? କଟ୍ ସମାନ ରହିବ। I got my hair cut. କଣ କହିବ? I got my hair cut, ଠିକ ଅଛି। ଯଦି ଚାହିଁବ ବି ଏଇଠି ମୁଁ ବାରିକ କଣ ବାର୍ବର କୁହାଯାଏ, ବାୟ ଲଗେଇ ତମେ ବାର୍ବର ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଏତିକି ସରିଲା ପରେ ଆଉ ଗୋଟେ ଜିନିଷ ବି ଏଇଠି ମନେ ରଖିବ, ଠିକ ଅଛି। ଆଉ ଗୋଟେ ସେଣ୍ଟେନ୍ସ ଲେଖୁଛି, ଦେଖ। ମୁଁ ମୋ ବାଇକ୍ ସଜାଡ଼ିଲି, ଠିକ ଅଛି। କିନ୍ତୁ ରିଆଲିଟିରେ କଣ? ମୁଁ ଦେଲି ମେକାନିକକୁ ପଇସା, ସିଏ କଣ କଲା? ମୋ ଗାଡିକି ସଜାଡ଼ିଲା। ପଇସା କିଏ ଦେଲା? ମୁଁ, I. କାମ ସରିଯାଇଛି, got. I got my bike repaired, ଠିକ ଅଛି। ତ ବୁଝିଗଲ? ତ ଏଇଭଳିଆ ସେଣ୍ଟେନ୍ସ ସବୁ ଏମିତି ତିଆରି କରିବ ଯେମିତି ସବୁବେଳେ ଠିକ ହବ। କିନ୍ତୁ କଣ କହୁଛି? ମୁଁ ଚୁଟି କାଟିଲି, ଆମେ ତ କହିଦେବା I cut my hair. କଣ ମୁଁ ନିଜେ କାଟିଲି ଚୁଟି? ଆମେ ଗଲେ, ଜଣଙ୍କୁ ପଇସା ଦେଲେ, ପଇସା ଦେଇକି ଚୁଟି କାଟିଲେ। ସେମିତି ଯେମିତି କି ମୁଁ ଚୁଟି କାଟିଲି, ମୁଁ ପଇସା ଦେଇ କାଟିଲି, ପଇସା କିଏ ଦେଲେ? ମୁଁ, I. କାମ ସରିଯାଇଛି, ସେଥିପାଇଁ V2 ହେଲା ଗଟ୍। କଣ, କାହା ଉପରେ କାମ ହେଲା? ହେୟାର ଉପରେ। ତାର V3 ଲାଗିଲା cut. I got my hair cut. ତାପରେ ମୁଁ ମୋ ବାଇକ୍ ସଜାଡ଼ିଲି, ମୁଁ ପଇସା ଦେଲି, ମେକାନିକ ସଜାଡ଼ିଲି। ଲାଷ୍ଟରେ ତମେ ଲେଖିପାରିବ ବାଇ ମେକାନିକ। ଏଇଟା କମ୍ପଲସରି ତମ ଉପରେ ଡିପେଣ୍ଡ କରେ। I got my bike repaired. ଏଇଠି ଗୋଟେ ମୁଁ ସେଣ୍ଟେନ୍ସ ପଚାରୁଛି, ଠିକ ଅଛି। ଏଇଟା ତମେ ଇଂଲିଶରେ ଲେଖିକି କମେଣ୍ଟରେ ଲେଖିବ। ମୁଁ ମୋ ସାର୍ଟକୁ ଆଇରନ୍ କଲି, ଠିକ ଅଛି। କାହିଁକିନା ଆମେ ଦେଲେ ପଇସା, ସେ ଆମ ସାର୍ଟ ଆଇରନ୍ କଲା, ଠିକ ଅଛି। ତ ଏଇଠି କଣ ଲେଖିବ? ମୁଁ ମୋ ସାର୍ଟ ଆଇରନ୍ କଲି ବା ଆଇରନ୍ କରାଇଲି। ଏଇଟାକୁ ଆମେ ଇଂଲିଶରେ କେମିତି ଲେଖିବା, ଏଇଟା ତମେ କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Till then, take care and bye bye.